ଜଗନ୍ନାଥାୟ ନମଃ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ଜାଣିଛନ୍ତି? ଆପଣଙ୍କର ଆଜିର ଭିଡ଼ିଓରେ ଆଲୋଚନା କରାଯିବ କେମିତି କିଛି ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ପସ୍ତେଇବା ପାଇଁ ଯାଉଛନ୍ତି ଏବଂ ପସ୍ତଉଛନ୍ତି ମଧ୍ୟ। ତ ସେସବୁ କ'ଣ ଏବଂ ଆପଣ ଯଦି ସେ ଗୁଣକୁ ଛାଡ଼ିଦେବେ, ଆପଣଙ୍କର ସବୁ କିଛି ରିଲେସନ୍ ଭଲ ହୋଇଯିବ। ଯେମିତିକି ଫ୍ୟାମିଲି ରିଲେସନ୍ ହେଉ, ପରିବାରରେ ଆପଣଙ୍କର କିଛି ଅଶାନ୍ତି ସୃଷ୍ଟି ହେଉଥିଲା ଆପଣଙ୍କର ସେହି ଗୁଣ ସକାଶେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହୁଥିଲା ଆପଣଙ୍କର ସେହି ଗୁଣ ସକାଶେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣଙ୍କର ସେହି ଗୁଣ ସକାଶେ ଖରାପ ରିଲେସନ୍ ହେଉଥିଲା, କିମ୍ବା ଆପଣଙ୍କର କ୍ୟାରିୟରରେ କୌଣସି କ୍ଷେତ୍ରରେ ଆପଣ ବହୁତ କିଛି ହଇରାଣରେ ପଡ଼ୁଥିଲେ, ତ ଖାସ୍ କରିକି ସେହି ଗୁଣ ସକାଶେ ଆପଣଙ୍କର ଏହିସବୁ ଅସୁବିଧା ସୃଷ୍ଟି ହେଉଥିଲା। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଯଦି ସେଇ ଗୁଣ ସବୁ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର ସବୁଥିରେ ଗ୍ରୋଥ୍ ହିଁ ଦେଖାଦେବ, ଆପଣଙ୍କର ପରିବର୍ତ୍ତନ ବଡ଼ ଭାବରେ ହେବ। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, କାହିଁକି ନା ଆପଣଙ୍କର ଏହି ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଏସବୁ ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହୋଇକି ଅଛି। ମୁଁ ଯେଉଁଟା କହିବି ସେଇଟା ଆପଣଙ୍କ ଭିତରେ ଭର୍ତ୍ତି ହୋଇକି ଅଛି। ଆପଣ ନିଜେ ରିଏଲାଇଜ୍ କରିବେ କି ଆପଣଙ୍କର ସେସବୁ ଗୁଣ ଅଛି କି ନାହିଁ। ଆଉ ସେଇ ଗୁଣ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର 5ଟି ଏମିତି କିଛି ଗୁଣ ରହିଛି, ଯାହାକି ଷ୍ଟଡି କରି ଆପଣଙ୍କ ଲାଇଫ୍ରେ କୁହାଯାଉଛି କି ଆପଣଙ୍କର ସେହି ଗୁଣକୁ, ସେହି ଦୁର୍ଗୁଣକୁ, ସେହି ଦୁର୍ବଳତାକୁ ଯଦି ଆପଣ ଛାଡ଼ିଦେବେ, ତେବେ ଆପଣଙ୍କର ସବୁକିଛି ଗ୍ରୋଥ୍ ହିଁ ଦେଖାଦେବ ଏବଂ ବଡ଼ ପରିବର୍ତ୍ତନ ଆସିବ। ନହେଲେ ଆପଣ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହିଁ ନିଜକୁ ବର୍ବାଦ କରିଦେବେ। ଆପଣଙ୍କର ଗୁଣକୁ, ସେଇ ଗୁଣକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଯଦି ନ ଛାଡ଼ୁଛନ୍ତି, ଆପଣ ହିଁ ପସ୍ତେଇବେ। ତ ଆଜିର ଭିଡ଼ିଓରେ ସେସବୁ ବିଷୟରେ ଆଲୋଚନା କରାଯିବ ଏବଂ ଦୁର୍ଗୁଣ କ'ଣ ଆପଣ ସେଇଟା ଜାଣିବା ପାଇଁ ଯଦି ନିହାତି ଜାଣିବା ଦରକାର। ତେଣୁ ସେ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓଟି ଆସିଛି ଆପଣମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ସେହି 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ନିହାତି ଛାଡ଼ିବା ଦରକାର। ନ ଛାଡ଼ିଲେ ଆପଣ ନିଜେ ହିଁ ନିଜ ଜୀବନକୁ ବର୍ବାଦ କରିଦେବେ। ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ତ ଚନ୍ଦ୍ରମା ହେଉଛନ୍ତି ୱାଟର ଗ୍ରହ, ମାନେ ଜଳ ତତ୍ତ୍ୱର ଗ୍ରହ। ଏବଂ ଆପଣଙ୍କର କର୍କଟ ରାଶିର ବ୍ୟକ୍ତି ବିଶ୍ୱମାନେ ଜଳ ତତ୍ତ୍ୱର ରାଶି ଅଟନ୍ତି। ତ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଚନ୍ଦ୍ରମା, ତ ଚନ୍ଦ୍ରମା ହେଉଛନ୍ତି ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି ଏବଂ ବହୁତ ଜଲ୍ଦି ଗତି କରିଥାନ୍ତି। ଆଉ ଚନ୍ଦ୍ରମା ହେଉଛନ୍ତି ଆମର ମନ, କଳ୍ପନା, ଭାବନା ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସେହି 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହଇରାଣ ହେଉଛନ୍ତି ଏବଂ ଆପଣଙ୍କର ଭବିଷ୍ୟତ ମଧ୍ୟ ଖରାପ ହେଉଛି। ତ ପ୍ରଥମ ଆପଣଙ୍କର ଦୁର୍ଗୁଣଟି ହେଉଛି ଆପଣଙ୍କର ଓଭର ଥିଙ୍କିଂ କରିବା, ଯାହାକି ଏହି ଯାହା ଛାଡ଼ିବା ଦରକାର। ଯଦି ନ ଛାଡ଼ୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। କାହିଁକି ନା ଆପଣ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ମନର କାରକ। ତ ମନ କେମିତି ଆପଣଙ୍କର ଶାନ୍ତ ରହିବ? ତ ମନ ଭିତରେ ଓଭର ଥିଙ୍କିଂ ତ ଆସିବ ନା, ଯେହେତୁ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ଜଳତତ୍ତ୍ୱର ରାଶି ଆପଣଙ୍କର ଅଟେ, ଜଳତତ୍ତ୍ୱର ଗ୍ରହ ଆପଣଙ୍କର ଚନ୍ଦ୍ରମା ଅଟନ୍ତି। ତେଣୁ ଆପଣଙ୍କର ନିଶ୍ଚିନ୍ତ ଯେହେତୁ ଜଳ ଅଟେ ଆପଣଙ୍କର ରାଶିର ତତ୍ତ୍ୱ ଅଟେ, ତେଣୁ ଜଳ ସବୁବେଳେ ବହିଥାଏ, ତେବେ ଶାନ୍ତ ହୋଇକି ରହିନଥାଏ। ତେଣୁ ଆପଣ କେତେବେଳେ ଶାନ୍ତ ହୋଇକି ରହିବେ? ଆପଣ ଯଦି ପାଣିକୁ ହାତରେ ଧରିବେ ନା, ସେଇଟା ବି ବହିଯିବ। ଆପଣଙ୍କ ମନ କେବେ ବି ସ୍ଥିର ରହିନଥାଏ। ଆପଣଙ୍କ ଭିତରେ ଓଭର ଥିଙ୍କିଂ ବହୁତ ମାତ୍ରାରେ ରହିଥାଏ। କାହିଁକି ନା ଆପଣ ଓଭର ଥିଙ୍କିଂ କରିବା ଫଳରେ ଆପଣଙ୍କୁ ବହୁତ ହଇରାଣରେ ପଡ଼ିବାକୁ ପଡ଼ିଥାଏ, ବେଶୀ ସମସ୍ୟା ଆସିଥାଏ ମଧ୍ୟ। ଆପଣଙ୍କର କିଛି କଥା ନଥିବ, ଆପଣ ଓଭର ଥିଙ୍କିଂ କରୁଥିବେ, ଇଆଡ଼ୁ ସିଆଡ଼ୁ ଭାବୁଥିବେ, ଡରୁଥିବେ ମଧ୍ୟ। ତ ସ୍ୱାଭାବିକ କଥା, ଆପଣଙ୍କର ଯେହେତୁ ଚନ୍ଦ୍ରମା ସ୍ୱାମୀ ଅଟନ୍ତି, ଆପଣଙ୍କ ମନକୁ ଓଭର ଥିଙ୍କିଂ ଆସିବ। କିନ୍ତୁ ଆପଣ ଜାଣିସାରିଲେଣି, ଯେହେତୁ ଆପଣ ଓଭର ଥିଙ୍କିଂ କରିବା ଦ୍ୱାରା ଆପଣ ଭବିଷ୍ୟତ ଖରାପ ହେଉଛି, ବର୍ତ୍ତମାନ ଖରାପ ହେଉଛି, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଛି, ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଉଛି, ଓଭର ଥିଙ୍କିଂ କରିବା କ'ଣ ଦରକାର? ଆପଣ ଛାଡ଼ି ଦିଅନ୍ତୁ ଏ ଦୁର୍ଗୁଣକୁ, ଦେଖିବେ ଆପଣଙ୍କର ଭବିଷ୍ୟତ ବର୍ତ୍ତମାନ ଚମକିଯିବ, ଭଲ ମଧ୍ୟ ହେବ। ଏଇଟା ଆପଣଙ୍କର ସଫଳତା ପ୍ରାପ୍ତି କରାଇବ ଯଦି ଓଭର ଥିଙ୍କିଂ ଛାଡ଼ିଦେବ। ଯେଉଁଟା କରିବାର ଥିବ ସେଇଟା କରନ୍ତୁ, ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ଏହା ଭାବିବା ଦ୍ୱାରା ଆପଣଙ୍କର ସବୁ କିଛି ଖରାପ ହିଁ ହେଉଛି। ଆପଣ ରିଲେସନ୍ ହେଉ, ଆପଣଙ୍କର ଫ୍ରେଣ୍ଡସିପ୍ ହେଉ, ଆପଣଙ୍କର ପରିବାର ହେଉ, ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ଖରାପ ହେଇଯାଉଛି ଆପଣଙ୍କର ଏହି ଓଭର ଥିଙ୍କିଂ ପାଇଁ। ତ ସମସ୍ୟା ଆସୁଛି। ତେଣୁ ଏଇଟା ଆପଣଙ୍କର ପ୍ରଥମ ଦୁର୍ଗୁଣ ଯାହାକି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଦୁର୍ଗୁଣଟି କ'ଣ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଦୁର୍ଗୁଣଟି ହେଉଛି ନିଜର ଇମୋସନକୁ ଆପଣ କଣ୍ଟ୍ରୋଲ ନ କରିବା। ବହୁତ ଇମୋସନାଲ ବ୍ୟକ୍ତି ଆପଣ ଅଟନ୍ତି। ଆପଣଙ୍କର ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ, ଫ୍ରେଣ୍ଡସିପ୍ରେ ହେଉ, ଯେକୌଣସି ରିଲେସନରେ ଆପଣ ଏମିତି ଜଣେ ଇମୋସନ୍ ବ୍ୟକ୍ତି ଅଟନ୍ତି, ପଜେସିଭ୍ ମଧ୍ୟ ହୋଇଯାଆନ୍ତି, ଯେଉଁଥିପାଇଁ ଆପଣ ହଇରାଣରେ ପଡ଼ିଯାଆନ୍ତି। ଇମୋସନାଲ ଯୋଗୁଁ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ରିଲେସନରେ କିଛି ଖରାପ ହୋଇଥିଲା, ଫ୍ୟାମିଲିରେ ଖରାପ ହୋଇଥିଲା, ସେସବୁକୁ ଭାବି ଭାବିକି ଅଧିକ ଇମୋସନାଲ ହୋଇଯାଆନ୍ତି। ବର୍ତ୍ତମାନକୁ ସେ ଏନ୍ଜୟ କରିପାରନ୍ତି ନାହିଁ ଭାବି ଭାବିକା। ଦେଖିବାକୁ ଗଲେ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏବଂ ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଏହି ରାଶିର ଦୁଇଟି ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଇମୋସନାଲ ବ୍ୟକ୍ତି ଅଟନ୍ତି, ଯାହାଫଳରେ ସେମାନେ ବହୁତ ହଇରାଣ ହୋଇଥାନ୍ତି। କିନ୍ତୁ ଆଉ ଅଛନ୍ତି ଇମୋସନାଲ ବ୍ୟକ୍ତି, ଯେମିତି କୁମ୍ଭ ରାଶି, ମୀନ ରାଶି, ସିଂହ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଇମୋସନାଲ ବ୍ୟକ୍ତି ଅଟନ୍ତି। କିନ୍ତୁ ସେ ବେଶୀ ଇମୋସନାଲ ହେଲେ ମଧ୍ୟ ଉପରକୁ ଦେଖାଯାଏ ନାହିଁ ତାଙ୍କର। କିନ୍ତୁ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏତେ ଇମୋସନାଲ ଅଟନ୍ତି, ତାଙ୍କର ସବୁ ରିଲେସନ୍ ହେଉ, ତାଙ୍କର ସବୁ କାର୍ଯ୍ୟରେ ବହୁତ ଇମୋସନାଲ ହୋଇଯାଆନ୍ତି ଏବଂ ବର୍ତ୍ତମାନକୁ ଖରାପ କରିଦିଅନ୍ତି। ଅତୀତ କଥା ଭାବି ଭାବି ନିଜର ବର୍ତ୍ତମାନକୁ ଯେହେତୁ ଖରାପ କରିଥାନ୍ତି, ତେଣୁ ବହୁତ ହଇରାଣରେ ପଡ଼ିଥାନ୍ତି। ତେଣୁ ଇମୋସନକୁ ପ୍ରଥମେ କଣ୍ଟ୍ରୋଲ କରନ୍ତୁ, ଯାହାଫଳରେ ଆପଣଙ୍କର ସବୁ କିଛି ଭଲ ହେବ। ନହେଲେ ଆପଣ ଏମିତି ଭାବି ଭାବି ଡରି ଡରି ଆପଣଙ୍କର ସବୁକିଛି ଖରାପ ହିଁ କରିଦେବେ। ତ ଏହି ଦୁର୍ଗୁଣକୁ ଆପଣ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଦୁର୍ଗୁଣଟି କ'ଣ। ତ ତୃତୀୟ ଦୁର୍ଗୁଣଟି ହେଉଛି ଆପଣଙ୍କର ଅଳସୁଆମି। ଆପଣଙ୍କ ଭିତରେ ବହୁତ ଅଳସୁଆମି ରହିଛି। ଆପଣ ଛୋଟ କାମ ଯଦି କରି ବସୁଛନ୍ତି, ତେବେ ଚାରିଆଡ଼େ କହି ବୁଲୁଛନ୍ତି କି ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ମୁଁ ଏଇଟା କଲି, ମୁଁ ଏଇଟା ସେଇଟା କଲି। କିନ୍ତୁ କରୁଛନ୍ତି କ'ଣ? ଛୋଟିଆ କାମଟି କରୁଛନ୍ତି। ଯେଉଁ ଛୋଟିଆ କାମଟି କରୁଛନ୍ତି, ଚାରିଆଡ଼େ ବୁଲିକି କହୁଛନ୍ତି କି ମୁଁ ସବୁ କରିଦେଉଛି। ତ ଅଳସୁଆମି ଗୁଣଟି ଆପଣଙ୍କ ଭିତରେ ବହୁତ ମାତ୍ରାରେ ଅଛି, କାହିଁକିନା ଆପଣ ବହୁତ ସ୍ମାର୍ଟ। ଯଦି କିଛି ବି କରିବାର ଅଛି, ଆପଣ ଅଳସୁଆମି ଗୁଣକୁ ଛାଡ଼ନ୍ତୁ। ଯଦି ଅଳସୁଆମି କରିକି ଛୋଟିଆ କାମ କରିକି ଚାରିଆଡ଼େ ବୁଲିକି କହିବେ କି ମୁଁ ସବୁ କରିଦେଉଛି, ତ ସମସ୍ତେ ଆପଣଙ୍କୁ ଖରାପ ଭାବିବେ। ସମସ୍ତେ ଖରାପ ଭାବିବା କଥା ଛାଡ଼ନ୍ତୁ, ଆପଣଙ୍କର କିଛି ସଫଳତା ପ୍ରାପ୍ତ ହେବ ନାହିଁ। ଆପଣ ନିଜେ ହଇରାଣରେ ପଡ଼ିବେ। ଯେଉଁଟା ଆପଣଙ୍କର କରିବାର ଅଛି ସେଇଟା କରନ୍ତୁ, ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ଯେଉଁ କାମ କରିବାର ଅଛି ସେଇଟା କରିକି ଦେଖାନ୍ତୁ ଏବଂ ସମସ୍ତେ କହିବାକୁ ପଡ଼ିବ ନାହିଁ, ସମସ୍ତେ ଆପଣଙ୍କର ତାରିଫ କରିବେ। ଆପଣ କିଛି କହିବା ଦରକାର ନାହିଁ। ଆପଣ ଯାହା କରୁଛନ୍ତି ସମସ୍ତେ ଦେଖୁଛନ୍ତି। କିନ୍ତୁ ଆପଣ କ'ଣ କରନ୍ତି? ଯେଉଁ କାମ କରନ୍ତି ଚାରିଆଡ଼େ ବୁଲିକି କୁହନ୍ତି କି ମୁଁ ସେଇଟା କରିଛି, ଏଇଟା କରିଛି, ଛୋଟିଆ କାମ କରିକି। କାହିଁକିନା ଆପଣଙ୍କ ଭିତରେ ବହୁତ ସାରା ଇଚ୍ଛା ରହିଛି, ସ୍ୱପ୍ନ ରହିଛି, କିନ୍ତୁ ସେ ସ୍ୱପ୍ନକୁ ପୂରା କରିବା ପାଇଁ ଆପଣଙ୍କ ପାଖରେ ପେସେନ୍ସ ନଥାଏ। ଆପଣ ସେ କାମଟି ପୂରା କରନ୍ତି ନାହିଁ, ଯେଉଁ ଇଚ୍ଛା ରଖନ୍ତି ସେଇଟା କରନ୍ତି ନାହିଁ। ଭାବନ୍ତି ବହୁତ, କିନ୍ତୁ ସେ କାମ କରନ୍ତିନି। ସବୁବେଳେ ଅଳସୁଆମି ଆପଣଙ୍କ ଭିତରେ ଭର୍ତ୍ତି ହୋଇକି ରହିଛି। ତେଣୁ ଯେ ପର୍ଯ୍ୟନ୍ତ ଆପଣଙ୍କର ଅଳସୁଆମି ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ହଇରାଣରେ ପଡ଼ିବେ, ପଡ଼ୁଛନ୍ତି ମଧ୍ୟ। ତେଣୁ ବର୍ତ୍ତମାନ ଆପଣ ଅଳସୁଆମିକି ଛାଡ଼ି ଦିଅନ୍ତୁ। ଯେଉଁ କାମ କରିବାର ଅଛି ସେଇଟା କରନ୍ତୁ ଏବଂ ଯେଉଁଟା କରୁଛନ୍ତି ସେଇଟା ସମସ୍ତଙ୍କୁ ଶୋ କରନ୍ତୁ ନାହିଁ। ଯେଉଁଟା କରିବାର ଅଛି ସେଇଟା କରିକି ହିଁ ସମସ୍ତଙ୍କୁ ଦେଖାନ୍ତୁ। ସ୍ୱପ୍ନ ଯାହା ରଖିଛନ୍ତି, ଇଚ୍ଛା ଯାହା ରଖିଛନ୍ତି, ସେଇଟା ପୂରା କରନ୍ତୁ, ଅଧାରୁ ଛାଡ଼ନ୍ତୁ ନାହିଁ। ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଦୁର୍ଗୁଣଟି କ'ଣ। ଦେଖନ୍ତୁ, ଚତୁର୍ଥ ଦୁର୍ଗୁଣଟି ହେଉଛି ଆପଣଙ୍କର ଦାୟିତ୍ୱକୁ ଆଭଏଡ଼ କରିବା। ଆପଣ ବହୁତ ମାତ୍ରାରେ ନିଜର ଦାୟିତ୍ୱକୁ ଆଭଏଡ଼ କରୁଛନ୍ତି। ଯେଉଁ ଦାୟିତ୍ୱ ଆପଣଙ୍କର ଅଛି, ଯେଉଁଟା କହିଲି ଆପଣଙ୍କୁ ଅଳସୁଆମି ଆପଣଙ୍କ ଭିତରେ ବହୁତ ଅଛି, ସେମିତି ଦାୟିତ୍ୱ ଆପଣ ପୂରା କରନ୍ତି ନାହିଁ। ସବୁ ଦାୟିତ୍ୱକୁ ଛାଡ଼ି ଦିଅନ୍ତି। ନିଜର ମନ ହେଲେ ତ କରନ୍ତି, ନହେଲେ କରନ୍ତିନି। କାହିଁକିନା ସିଂହ ରାଶିର ବ୍ୟକ୍ତି ସବୁବେଳେ ରାଶି ଭିତରେ ରାଜା ଅଟନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ସେମିତି ରାଶି ଭିତରେ ରାଣୀ ଅଟନ୍ତି। କିନ୍ତୁ ରାଣୀ ହୋଇକି ସବୁ ଦାୟିତ୍ୱ ତ ନେବା ଉଚିତ ନା, କିନ୍ତୁ ଆପଣଙ୍କ ଭିତରେ ସେସବୁ ନାହିଁ। ଆପଣ ସବୁ ଦାୟିତ୍ୱକୁ ଆଭଏଡ଼ କରିଦିଅନ୍ତି। ଛୋଟ କଥାକୁ ଯଦି ସବୁ ଛୋଟ ଦାୟିତ୍ୱକୁ ଯଦି ଆପଣ ଆଭଏଡ଼ କରିବେ, ଆଗକୁ କେମିତି ବଢ଼ିବେ? ତ ଡରନ୍ତୁ ନାହିଁ, ସବୁଥିରେ ଆପଣ ଦାୟିତ୍ୱ ନିଅନ୍ତୁ, ସବୁ ଦାୟିତ୍ୱକୁ ହ୍ୟାଣ୍ଡେଲ୍ କରନ୍ତୁ, ସବୁ ଦାୟିତ୍ୱକୁ ପୂରା କରନ୍ତୁ। ଦାୟିତ୍ୱକୁ ଯଦି ନେବେନି ତ ଆଗକୁ କେମିତି ବଢ଼ିବେ? ଆଗକୁ କେମିତି ଆପଣଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ? କିଛି ଆପଣଙ୍କର ହୋଇପାରିବ ନାହିଁ। ଯେଉଁ ଦାୟିତ୍ୱ ଆପଣଙ୍କୁ ମିଳୁଛି, ଯେଉଁ ଷ୍ଟେଜ୍ରେ ଆପଣ ଅଛନ୍ତି, ଛୋଟ ପିଲା ଅଛନ୍ତି କି ବଡ଼ ଅଛନ୍ତି କି ସ୍ତ୍ରୀ ଲୋକ ଅଟନ୍ତି, ପୁରୁଷ ଲୋକ ଅଟନ୍ତି, ଯେଉଁ କାମ ଆପଣ ସେଇଟା କରନ୍ତୁ। ଯେଉଁ ଦାୟିତ୍ୱ ଆପଣଙ୍କ ଉପରେ ଦିଆଯାଉଛି ସେଇଟା ପୁରା କରନ୍ତୁ। ସେ କାମ ଛାଡ଼ିକି ଅଲଗା କାମ କରନ୍ତୁ ନାହିଁ। ସବୁ ଦାୟିତ୍ୱକୁ ପୁରା କରନ୍ତୁ, କୌଣସି କାର୍ଯ୍ୟକୁ ଡରନ୍ତୁ ନାହିଁ। ଯେତେ କାମକୁ ଡରିବେ ସେତେ ହିଁ ଡରି ଡରି ମରିବେ। ତେଣୁ ସବୁ କାର୍ଯ୍ୟରେ ଆପଣ ହାତ ଦିଅନ୍ତୁ, ସେ କାର୍ଯ୍ୟକୁ ପୁରା ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶେଷ ଆପଣଙ୍କର ଦୁର୍ଗୁଣଟି ହେଉଛି କାମ ନ କରିବା ଗୁଣ। ସବୁଥିରେ ତ ଏଇଟା ହିଁ କୁହାଯାଉଛି ଆପଣଙ୍କର। ତ ସବୁ ଦୁର୍ଗୁଣ ଆପଣଙ୍କ ମଧ୍ୟ ଭର୍ତ୍ତି ହୋଇକି ଅଛି। ଏସବୁ ଦୁର୍ଗୁଣକୁ ଆପଣ ଛାଡ଼ି ଦିଅନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିବେ। କାମ ନ କରିବା ଗୁଣ କ'ଣ? ଆପଣଙ୍କ ଭିତରେ 64 କଳାର ଗୁଣ ଅଛି ଆପଣଙ୍କ ଭିତରେ। ତ ଆପଣ ଚାଲାକ ଅଟନ୍ତି, ଚତୁର ଅଟନ୍ତି, ସଂସ୍କାରୀ ମଧ୍ୟ ଅଟନ୍ତି। ସବୁକିଛି ଆପଣଙ୍କ ଭିତରେ ଜଣାଅଛି, ଆପଣ ଜାଣିଛନ୍ତି, ସବୁକିଛି କରିପାରିବେ ମଧ୍ୟ। କିନ୍ତୁ ଆପଣ ଜାଣିକି କାମ ନ କରିବା ଗୁଣ ବହୁତ ମାତ୍ରାରେ ରଖିଛନ୍ତି। ଯେଉଁ କାମ ଆପଣଙ୍କର ଆସୁଛି, ଦାୟିତ୍ୱ ତ ଏକରେ ନେଉନାହାନ୍ତି, ଅଳସୁଆମି କରୁଛନ୍ତି। ଏ ବହୁତ ଗୁଣ ଆପଣଙ୍କର। ଆପଣ ସବୁବେଳେ ଭାବନ୍ତି ଆଜି କରିବି, କାଲି କରିବି, ଏମିତି କହିଥାନ୍ତି। ଆପଣଙ୍କର ଏ ଶବ୍ଦ ଆପଣଙ୍କର ଫେଭରେଟ୍ ହୋଇଥାଏ। ଆପଣ କହି କହିକା ଯାଇଥାନ୍ତି, ଆଗକୁ ବଢ଼ନ୍ତି, କିନ୍ତୁ କାମ କରନ୍ତି ନାହିଁ। 90% ଆପଣଙ୍କ ଭିତରେ ଏଇ ଗୁଣ ରହିଛି, କାମ ନ କରିବା ଗୁଣଟି। କାମ ନ କଲେ ଆପଣଙ୍କୁ କେହି ପସନ୍ଦ କରିବେ ନାହିଁ। ତ ହଉ ଛାଡ଼ନ୍ତୁ, ଅଲଗା କାମ ଛାଡ଼ନ୍ତୁ, ନିଜ କାମ ତ କରନ୍ତୁ, ନିଜ ପାଇଁ କରନ୍ତୁ କିଛି। ସବୁବେଳେ ଅଳସୁଆମି ଛାଡ଼ନ୍ତୁ। ଆଜି ନହେଲେ କାଲି କରିବି, ଏ ଗୁଣକୁ ଛାଡ଼ନ୍ତୁ। ଏ କାମ ହେଇଯିବ, ସେ କାମ ହେଇଯିବ, ପ୍ରତିଦିନ ଆପଣ କଥା କହିଦେଉଛନ୍ତି, କିନ୍ତୁ ସେ କାମ ହେଉନାହିଁ। ଏ କାମ ଛାଡ଼ନ୍ତୁ। ଏଇ ଦୁର୍ଗୁଣକୁ ଛାଡ଼ିଦେଲେ ଆପଣ ହଇରାଣରେ ପଡ଼ିବେ ଯଦି ନ ଛାଡ଼ିବେ। କିନ୍ତୁ ବହୁତ ଭଲ ବ୍ୟକ୍ତି ଅଟନ୍ତି। ଏସବୁ ଦୁର୍ଗୁଣ କାରଣରୁ, ଏଇ 5ଟି ଦୁର୍ଗୁଣ କାରଣରୁ ଆପଣ ବହୁତ ଅସୁବିଧାରେ ପଡ଼ିଛନ୍ତି, ପଡ଼ିବେ ମଧ୍ୟ। ତ ଏସବୁ ଦୁର୍ଗୁଣକୁ ଛାଡ଼ନ୍ତୁ, ଦେଖିବେ ଆପଣ ବହୁତ ଆଗକୁ ଯିବେ। ଫ୍ୟୁଚରରେ, ପାଷ୍ଟ ଆଉ ପ୍ରେଜେଣ୍ଟରେ ଆପଣ ବହୁତ ଭଲ ସଫଳତା ପ୍ରାପ୍ତି କରିବେ। ଆଗକୁ ଯଦି କରିବାର ଅଛି, କିଛି ବଢ଼ିବାର ଅଛି, ସଫଳତା ପ୍ରାପ୍ତ କରିବାର ଅଛି, ଏହି ଦୁର୍ଗୁଣକୁ ଛାଡ଼ି ଦିଅନ୍ତୁ। ସବୁକିଛି ଭଲ ହିଁ ହେବ। ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଆସିବ, ବହୁତ କିଛି ଭଲ ଜୀବନ କାଟିବେ ଆପଣ, ଯଦି ଆପଣ ଏସବୁ ଛାଡ଼ୁଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ତ କହିସାରିଲିଣି, ବର୍ତ୍ତମାନ ଚେଷ୍ଟା କରନ୍ତୁ ଏସବୁ ଗୁଣ ଛାଡ଼ିବା ପାଇଁ। ଆଗକୁ ନୁହଁ, ବର୍ତ୍ତମାନ ହିଁ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଦୁର୍ଗୁଣ ଆପଣଙ୍କ ଭିତରେ ରହିଥିବ। ଯଦି ବି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ବି ଅଛି, ଆପଣ ଜାଣିବେ ସହିତ ଅନ୍ୟମାନେ ତ ଜାଣିବେ। ଏବଂ ଆପଣଙ୍କର ଫ୍ୟାମିଲି ଯଦି କେହି କର୍କଟ ରାଶିରେ ବ୍ୟକ୍ତି ବିଶେଷ ଅଟନ୍ତି, ତେବେ ତାଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ତାଙ୍କର ଦୁର୍ଗୁଣକୁ ଛାଡ଼ନ୍ତୁ, ଯାହାଫଳରେ ଆପଣ ଆଗକୁ ବଢ଼ିପାରିବେ ଏବଂ ଜୀବନରେ ସଫଳତା ପ୍ରାପ୍ତି ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗିଛି, ଏବେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।